ଏକ ଦୁଃଖଦ ଖବର, ଜଳିଗଲେ ସ୍ବାମୀ ସ୍ତ୍ରୀ। ପାରିବାରିକ କଳହର କରୁଣ ସ୍ଥିତି। ପତ୍ନୀ କିରାସିନି ଢାଳି ଜୀବନ ହାରିବାକୁ ଉଦ୍ୟମ କଲେ, ବଞ୍ଚାଇବାକୁ ଯାଇ ଜଳିଗଲେ ସ୍ବାମୀ। ଏଭଳି ଘଟଣା ଘଟିଛି ମାଲକାନଗିରି ସଦର ମହକୁମା ତାମିଲ କ୍ୟାମ୍ପ ଛକ ନିକଟରେ। କୌଣସି କାରଣକୁ ନେଇ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପତ୍ନୀ ରାଗିଯାଇ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପତ୍ନୀକୁ ବଞ୍ଚାଇବା ପାଇଁ ଯାଇ ସ୍ୱାମୀ ମଧ୍ୟ ଗୁରୁତର ହୋଇଛନ୍ତି। ପତ୍ନୀ ମଧୁରୀ କିଚମଙ୍କ 70% ପୋଡ଼ିଯାଇଥିବା ବେଳେ ସ୍ୱାମୀ ନରେନ୍ଦ୍ର କଚିମ ମଧ୍ୟ ଗୁରୁତର ହୋଇଛନ୍ତି। ପଡ଼ୋଶୀ ଉଭୟଙ୍କୁ ଉଦ୍ଧାର କରି ମାଲକାନଗିରି ଚିକିତ୍ସାଳୟକୁ ନେଇଥିଲେ। ପୁଲିସ ଘଟଣାର ତଦନ୍ତ କରୁଛି।
ବୋଲେ ନିଆଁଟା ବୁଝାଉଥିଲା ହେଲେ ପଡିଯାଇଛି। ଆଉ ଭାଇ ଟିକେ ସିରିୟସ୍ ଅଛନ୍ତି ଆଜ୍ଞା, ଟିକେ ଭାଇ ମିଶା ସିରିୟସ୍ ଅଛନ୍ତି, ହାତ ଫାତ ପଡିଯାଇଛି।
ତାର ପ୍ରାଇମେରୀ ସେ ଟିକେ ସିରିୟସ୍ ଥିଲେ, ଆସିଲା ବେଳେ ଟିକେ ଅନକନସିୟସ୍ ଥିଲେ। ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆଯାଇଛି ତାର ହଜବେଣ୍ଡକୁ ଆଉ ବୋଥ ୱାଇଫକୁ ଦିଆଯାଇଛି। ଦେଲା ପରେ ୱାଇଫ ଟିକେ ଏବେ ଷ୍ଟେବୁଲ ହେଇଛନ୍ତି, କନସିୟସ୍ ହେଇଛନ୍ତି। ଆଉ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ୱାର୍ଡକୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ୱାର୍ଡରେ ଆମର ସ୍ପେଶାଲିଷ୍ଟ ଡକ୍ଟର ଯିଏ ଅଛନ୍ତି, ସେ ଏବେ ଟ୍ରିଟମେଣ୍ଟ କରିବେ। ଆଉ ହଁ, ଘରେ ଫ୍ୟାମିଲି ଝଗଡା ପାଇଁ ହଜବେଣ୍ଡ ୱାଇଫ ଦି ଜଣ ପରସ୍ପର କିରୋସିନ ଢାଳି ହେଇକିନା ଜଳି ଯାଇଛନ୍ତି।
ଘରେ ଗଣ୍ଡଗୋଳ?
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ଇଏ ଗୋଟେ ଦୁଃଖଦ ଖବର ଆସୁଛି। କଣ ଏମିତି ହେଲା ଯେ ସେମାନେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ଆସିଲେ, ସେ ନେଇ କିଛି ଜଣାପଡୁଛି କି? ଏବଂ ବର୍ତ୍ତମାନ ଯେମିତି ଆମେ କହୁଥିଲୁ, ଡାକ୍ତର କହୁଥିଲେ ସ୍ୱାସ୍ଥ୍ୟାବସ୍ଥା ସ୍ତ୍ରୀଙ୍କର ଟିକେ ସ୍ଥିର ରହିଛି, ତେବେ ତାଙ୍କୁ ପରବର୍ତ୍ତୀ ସ୍ଥାନରେ କେଉଁଠିକୁ ସ୍ଥାନାନ୍ତର କରାଯିବ ନା ମାଲକାନଗିରି ଚିକିତ୍ସା କରାଯିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯଦି ଆବଶ୍ୟକ ପଡେ ତାହେଲେ କୋରାପୁଟକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯୋଉ କାରଣ କଥା କହୁଥିଲେ, ଏଇଟା ପାରିବାରିକ କଳହ ଯେ ନରେନ୍ଦ୍ରଙ୍କ ଭାଇ ମଧ୍ୟ ଯାହା ଆମକୁ ସୂଚନା ଦେଇଛନ୍ତି ଯେ କ୍ରମାଗତ ଭାବେ ଏଭଳି କନ୍ଦଳ ଲାଗି ରହିଛି ବହୁତ ଦିନ ଧରି ଉଭୟ ପତି ପତ୍ନୀଙ୍କ ମଧ୍ୟରେ। କିନ୍ତୁ ଆଜି ଯେତେବେଳେ ନରେନ୍ଦ୍ର କେଉଁ ଆଡକୁ ଯାଇଥିଲେ ଏବଂ ବାଇକ୍ ଯୋଗେ ଘରକୁ ଫେରିଥିଲେ, ସେହି ସମୟ ନରେନ୍ଦ୍ର ସହିତ ବଚସା ହୋଇଥିଲା ପତ୍ନୀଙ୍କର, ମାଧୁରୀଙ୍କର। ଦେଖିବା ତାହେଲେ ବଚସା ପରେ ମାଧୁରୀ ନିଜେ କିରୋସିନ ଢାଳି ଦେହରେ ଢାଳି ହୋଇଯାଇଥିଲେ ଏବଂ ହୁତୁ ହୁତୁ ଜଳିଥିଲେ। ସେହି ସମୟରେ ନରେନ୍ଦ୍ର ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ତା ପଡ଼ିଶା ଲୋକ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତେ ମିଶି ଉଭୟଙ୍କୁ ଉଦ୍ଧାର କରିଥିଲେ। ନରେନ୍ଦ୍ରଙ୍କ ଦେହ ମଧ୍ୟ ପ୍ରାୟ ଡାକ୍ତର କହିବା ଅନୁସାରେ 20% ଜଳିଯାଇଛି ଏବଂ ମାଧୁରୀଙ୍କର 70% ବର୍ନ ଇଞ୍ଜୁରି ଅଛି। ବର୍ତ୍ତମାନ ଉଭୟ ମାଲକାନଗିରି ସଦରମହକୁମା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯାହା ପଡୋଶୀ ଏବଂ ସମ୍ପର୍କୀୟ କହୁଥିଲେ ଯେ ଇଏ ପାରିବାରିକ କଳହ ଆଜିର ନୁହେଁ କି କିଛି ଦିନ ହବ ପାରିବାରିକ କଳହ ବିଭିନ୍ନ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଲାଗି ରହିଛି। ତାର ବର୍ତ୍ତମାନ ଆଜି ଏଭଳି ଦୁଃଖଦ ଘଟଣା ଘଟିଛି। ଉଭୟ ବର୍ତ୍ତମାନ ଗୁରୁତର ଅବସ୍ଥା ଧର୍ମେନ୍ଦ୍ର ଚିକିତ୍ସିତ ହେଉଛନ୍ତି ସଦରମହକୁମା ମେଡିକାଲରେ।
ଜିତେନ୍ଦ୍ର, ସେ ସମୟରେ ଆଉ ଘରେ କିଏ କିଏ ଉପସ୍ଥିତ ଥିଲେ ନା କେବଳ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ? ବର୍ତ୍ତମାନ ପୁଲିସର କଣ ପଦକ୍ଷେପ? ପୁଲିସ ପହଞ୍ଚିକି କିଛି ତଦନ୍ତ ଆରମ୍ଭ କଲାଣି କି?
ଯୋଉ ସମୟରେ କିରୋସିନ ଢାଳି ମାଧୁରୀ ଆତ୍ମହତ୍ୟା ଉଦ୍ୟମ କଲେ, ସେଇ ସମୟରେ ପାଖରେ କିଏ ନଥିଲେ। କିନ୍ତୁ ଉଭୟଙ୍କ ଚିତ୍କାର ଶୁଣିବା ପରେ ପଡୋଶୀ ଲୋକ ଏବଂ ସମ୍ପର୍କୀୟ ସମସ୍ତେ ଆସିଥିଲେ ଏବଂ ଆସିବା ପରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତୁରନ୍ତ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ପୋଲିସ ତ ଏ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ମାମଲା ତ ରୁଜୁ କରାଯିବ। ବର୍ତ୍ତମାନ ପ୍ରାଥମିକତା ହେଉଛି କିଭଳି ଦୁଇ ଜଣ ସୁସ୍ଥ ହେବେ ଏବଂ ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି କାହିଁକି ଏଭଳି ଘଟଣା ଘଟିଲା, କନ୍ଦଳ ପଛରେ ଆଉ କିଏ ଅଛନ୍ତି ନା ଉଭୟଙ୍କ ଭିତରେ ଏଭଳି କନ୍ଦଳ ରହିଛି, ଏତେ ବଡ ଚରମ ନିଷ୍ପତ୍ତି କାହିଁକି ମାଧୁରୀ ଯୋଉ ମହିଳା ଜଣକ ନେଲେ, ତା ତ ପୋଲିସ ଅନୁଧ୍ୟାନ କରିବ। କିନ୍ତୁ ପ୍ରାଥମିକତା ରହିଛି ତାଙ୍କୁ ଏଭଳି ଉତ୍ତମ ଚିକିତ୍ସା ଯୋଗାଇ ଦେଇ ତାଙ୍କୁ ଏଭଳି ସୁସ୍ଥ କରାଯିବ।
ନିହାତି ପରବର୍ତ୍ତୀ ସମୟରେ ତଦନ୍ତରେ ପୁରା ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।